କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ ବିଷମ କଟକ ଥାନା ଘେରାଉ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟସ୍ଥରେ ଜୁନ୍ 29 ତାରିଖ ଦିନ ଆମ୍ବ ଗଛରେ ପିଣ୍ଟୁ କଲାକାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁଯାୟୀ, ଡୁଙ୍ଗୁରିନେଲି ପଞ୍ଚାୟତ ଲଟାଗୁଡ଼ା ଗ୍ରାମର ଜଗୁଲୁ କଲାକାଙ୍କ ପୁଅ ପିଣ୍ଟୁ କଲକା, 21 ବର୍ଷୀୟ ପିଣ୍ଟୁ ରଥଯାତ୍ରା ଦିନ ଯାତ୍ରା ଦେଖିବାକୁ ଆସି ଆଉ ଘରକୁ ଫେରି ନଥିଲେ। 3 ଦିନ ପରେ ପିଣ୍ଟୁ କଲକାଙ୍କୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଥିଲା। ପରିବାର ଲୋକେ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ବିଷମ କଟକ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପରିବାର ଲୋକଙ୍କ ଅଭିଯୋଗକୁ ମାସେ ବିତି ଯାଇଥିଲେ ସୁଦ୍ଧା ଏଯାଏ କାହାରିକୁ ଗିରଫ କରିନଥିବା ପ୍ରତିବାଦରେ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି।
ଗତ ରଥଯାତ୍ରା 27 ତାରିଖ ଦିନ ଆମର ପିଲାମାନେ ଯାତ୍ରା ଯିବା ପାଇଁ ଦୁର୍ଗୀ ଆସିଲେ। ଦୁର୍ଗୀରୁ ଆଉ ରିଟର୍ଣ୍ଣ ଫେରିଲେ ନାହିଁ। ତାପର ଦିନ ଆମେ ବାବୁ ଆସିଲା ନାହିଁ ବୋଲିକରି ସମସ୍ତଙ୍କୁ ସାଙ୍ଗସାଥିକୁ ପଚାରି ଉଚାରି କଲୁ। ହେଲେ ବି ସେମାନେ ନାଇଁ, ଆମକୁ ଆସିନି, ଜାଣିନୁ ବୋଲିକରି ସମସ୍ତେ କହିଲେ। 2-3 ଦିନ ପର୍ଯ୍ୟନ୍ତ ଆମେ ଖୋଜି ଖୋଜି କରି ଆମେ କିଛି ପାତା ଦିଶିଲା ନାହିଁ। ସେଲ ବି ତା'ର ସୁଇଚ୍ ଅଫ୍ ହେଇଗଲା। ତେଣୁ ବୋଲିକରି ଆମେ ଇଏ ଥାନାରେ ଜଣେ ଆଉ ଗୋଟେ ଦିନ ଖବର ପାଇଲୁ ଯେ ସେ ଦୁର୍ଗୀ ଆମ୍ବ ଗଛ ତୁଟାରେ ଯେଉଁ ଇଏ ମହିଷାମା ମନ୍ଦିର ଯେଉଁ ବରଗଛ ଚେରଟା ପଡ଼ିଥିଲା, ସେଠି କିଏ କି ମର୍ଡ଼ର କରି କରିକି ମାରି ଦେଇକରି କିସ୍ କରି କରି ବେକ ଦଉଡ଼ି ବାନ୍ଧି ଦେଇଥିଲେ, ସେ ରସିଟା ବାନ୍ଧି ଦେଇଥିଲେ। ତେଣୁ ସେ ପୋଲିସ ଷ୍ଟାଫ୍ ବି ଆସିଥିଲେ। ତାପରେ ସବୁ ଆଜ୍ଞା ଆମେ ଏଠି ଏଫଆଇଆର୍ ଦେଇଥିଲୁ, ଆଜିକୁ ମାସେ ହେଇଗଲାଣି, କିଛି ଇଏଟା ରିପୋର୍ଟଟା କିଛି କହୁନାହାନ୍ତି, କିଛି ତଦନ୍ତ କରାଯାଉନି। ସେଟା ପାଇଁ ବୋଲିକରି କାହିଁକି ଆମକୁ କିଛି କହୁନାହାନ୍ତି ବୋଲିକରି ତାପରେ ଏଠି ଆସିକରି ଏସି ପାଖକୁ ଗଲୁ, ସେଠି ବି କିଛି ଖବରଟା ପାଇଲୁ ନାହିଁ। ସେଟା ପାଇଁ ବୋଲିକରି ଥାନା ଘେରାଉ କରିବା ପାଇଁ ବୋଲିକରି ଆମେ ଆସିଛୁ।
ହତ୍ୟାକାଣ୍ଡ କରାଯାଇଛି ଆଜ୍ଞା। ଥାନା ଆଜ୍ଞା ମାନେ କିଛି କରିପାରୁନାହାନ୍ତି। ମିଳିଲା ପର୍ଯ୍ୟନ୍ତ ଆମେ ଆଜି ଉଠିବୁ ନା ଆଜ୍ଞା, ଛାଡ଼ିବୁ ନାହିଁ। ପୋଲିସ ଏପର୍ଯ୍ୟନ୍ତ କିଛି କହିନାହାନ୍ତି ଆଜ୍ଞା।
ଖାଲି ଦେଖିବୁ ଦେଖିବୁ ବୋଲି
ଦେଖିବୁ ଦେଖିବୁ କହୁଛନ୍ତି ଆଜ୍ଞା।
କଣ କାହିଁକି ନ୍ୟାୟ ଦଉନାହାନ୍ତି?
କେତେ ଦେଖୁଛନ୍ତି? ନ୍ୟାୟ ଦେଉନାହାନ୍ତି। ମାସେ ହେଇ ଆସିଲାଣି, ମାସେ ଉପରେ ହେଇଗଲାଣି ଆଜ୍ଞା। ଥାନାକୁ ବୁଲି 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 କିଛି ପୋଲିସ ଡିପାର୍ଟମେଣ୍ଟ କିଛି କରିପାରୁନାହାନ୍ତି। ରାୟଗଡ଼ା ବି ଏଫଆଇଆର୍ ଦିଆହେଇଛି, ସେଠି ବି କିଛି ରିପୋର୍ଟ ବାହାରିନି। ଯେଉଁଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି, ସେଦିନ ପର୍ଯ୍ୟନ୍ତ ଆମେ ଥାନାରେ ଏମିତି ଚାଲି ରହିଥିବୁ ଆଜ୍ଞା, ରହିବୁ ନାହିଁ। ଏ କେସ୍କୁ ଆଗେଇ ଚାଲିବୁ ଆଜ୍ଞା, ଘୁଞ୍ଚେଇବାକୁ ଦେବୁ ନାହିଁ। ଯଦି ଡିପାର୍ଟମେଣ୍ଟ କିଛି କରିପାରିବ ନା, ତାହେଲେ ଆମେ ନିଜେ ସେ ଲୋକମାନଙ୍କୁ ହାଣ ପିଟା କରିବୁ ଆଜ୍ଞା, ଛାଡ଼ିବୁ ନାହିଁ। ପୋଲିସ ଡିପାର୍ଟମେଣ୍ଟ କିଛି କରିପାରିବ ନା, ତାହେଲେ ଆମେ କେସ୍ କାଢ଼ିବୁ।
ଆଜ୍ଞା, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠୁ ଘରକୁ ଯିବୁ ନାହିଁ, ପାଣି ଟୋପେ ବି ପିଇବୁ ନାହିଁ। ପୋଲିସ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇନାହାନ୍ତି, ଆମେ ଛାଡ଼ିବୁ ନାହିଁ। ଘଟଣାଟା ଫାଷ୍ଟ ରଥଯାତ୍ରା ବେଳକୁ ସେ ପିଲା ଯାତ୍ରା ବୁଲିବା ପାଇଁ ଗଲେ ଆଜ୍ଞା। ସେ ଝିଅ ଡକେଇଥିଲେ ବୋଧେ, ଫୋନ୍ ଫାନ୍ରେ ଡକେଇଥିଲା ବୋଧେ। ତେଣୁକରି ପିଲାମାନେ ଏଠି ବିଷମକଟକରେ ଯାତ୍ରା ଆସୁଥିଲେ, ହେଲେ ସାଙ୍ଗମାନଙ୍କ ସହ ସେ ଆସିଲା ନାହିଁ। ସେ ପିଲା ଫୋନ୍ କରିକି ଦୁର୍ଗୀରେ ରୁହ, ଆମେ ସେଠି ଯାତ୍ରା କରିବା ବୋଲି ସେ ଝିଅ କହିଥିଲା ବୋଧେ। ତେଣୁ ସେ ପିଲା ସାଙ୍ଗମାନଙ୍କ ସହ ବିଷମକଟକରେ ଯାତ୍ରା ଆସିଲେ ନାହିଁ। ସେ ପିଲା ସେଦିନ ରାତି ସେ ପିଲାର ନାଁ ପିଣ୍ଟୁ କଲକା ଆଜ୍ଞା।
ମିଲା
ପୋଲିସ କହିଲେ ତମେ ଚୁପ୍ ରୁହ, ଆମେ ଦେଖୁଛୁ ବୋଲି କହିଲେ। କ'ଣ ଦେଖୁଛନ୍ତି? ମାସେ ହେଇଗଲାଣି, ମାସେ ଉପରେ ବି ହେଇଗଲାଣି, କ'ଣ ଦେଖୁଛନ୍ତି? ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ
ଏଠୁ ଘୁଞ୍ଚିବୁ ନାହିଁ।
ଏଠୁ
ଆମେ ଘୁଞ୍ଚିବୁ ନାହିଁ।
ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।